କୋରୋନାର ଦ୍ୱିତୀୟ ଲହର ପାଇଁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ହେଲେ ନିୟମକୁ ଫୁ। ଅଧିକାଂଶ ଲୋକଙ୍କ ମୁହଁରେ ରହୁନାହିଁ ମାସ୍କ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବସ୍‌ଷ୍ଟାଣ୍ଡ ଅଞ୍ଚଳର ଦୃଶ୍ୟ। ଏହି ବସ୍‌ଷ୍ଟାଣ୍ଡ ଉପରେ କରଞ୍ଜିଆ, ସୁକୁଳି, ଯଶୀପୁର, ଉରୁଆଁ, ଠାକୁରମୁଣ୍ଡା ବ୍ଲକର ଶହ ଶହ ଲୋକ ନିର୍ଭର କରନ୍ତି। ପ୍ରତିଦିନ ପଡ଼ୋଶୀ ଜିଲ୍ଲା କେନ୍ଦୁଝର, ବାଲେଶ୍ୱର ଯିବା ସହିତ ରାଜ୍ୟର ରାଜଧାନୀ ଭୁବନେଶ୍ୱରକୁ ଲୋକେ ଯାଇଥାନ୍ତି।
କୋରୋନା ମହାମାରୀକୁ ନେଇକି ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ, କେନ୍ଦ୍ର ସରକାର ମଧ୍ୟ ପ୍ରସ୍ତୁତ। କିନ୍ତୁ ଗୋଟେ କହିପାରିବା, କୋରୋନା ମହାମାରୀକୁ ରୋକିବାକୁ ହେଲେ ନିଶ୍ଚିତ ରୂପେ ସାମାଜିକ ଦୂରତା ଏବଂ ମାସ୍କ ପରିଧାନ ନିହାତି ଆବଶ୍ୟକତା ରହିଛି। ଗୋଟେ ପଟ କହିପାରିବା, ସରକାର ମଧ୍ୟ ଏହା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯେଉଁମାନେ ମାସ୍କ ନ ପିନ୍ଧିବେ ସେମାନଙ୍କ ପକ୍ଷେ 2000 ଟଙ୍କା ଫାଇନ୍ କରାଯିବ ଏବଂ ଯେଉଁମାନେ ଦୁଇଥର ଭୁଲ କରିବେ ସେମାନଙ୍କ ପକ୍ଷେ 4000 ଟଙ୍କା ଫାଇନ୍ କରାଯିବ। ଅନ୍ୟପଟେ ଆମେ ଅଛେ ଯେ ଇଏ ହେଉଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବସ୍‌ଷ୍ଟାଣ୍ଡରେ। ଆମେ ସିଧାସଳଖ ଆଲୋଚନା କରିବା କେଉଁଭଳି ଭାବରେ ବସ୍‌ଷ୍ଟାଣ୍ଡରେ କେମିତି ମାସ୍କ ମାନୁଛନ୍ତି। ଆମେ ଦେଖିବାକୁ ଚାହିଁବା, ଇଏ ହେଉଛି କରଞ୍ଜିଆ ବସ୍‌ଷ୍ଟାଣ୍ଡ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, କିଛି ଆସୁଛନ୍ତି ବସ୍‌ଷ୍ଟାଣ୍ଡକୁ ଲୋକମାନେ। ଜଣେ ଯୁବକ ଆସୁଛନ୍ତି। ଟିକେ ନାମଟା କହିଲେ, କେଉଁଠି ଆସିଥିଲେ?
ଚାଞ୍ଚୁଣି।
ଆଜ୍ଞା?
ଚାଞ୍ଚୁଣି, କରଞ୍ଜିଆ, କୁରୁଳିଆ ଚାଞ୍ଚୁଣି।
ବର୍ତ୍ତମାନ ଦେଖୁଥିବେ କୋରୋନା ମହାମାରୀ ଯେଉଁଭଳି ଭାବରେ ଚାଲିଛି, କିନ୍ତୁ ସରକାର କହୁଛନ୍ତି ମାସ୍କ ପିନ୍ଧିବା, ମାସ୍କଟା ପିନ୍ଧିଲେ ହିଁ ଆମେ କୋରୋନାକୁ ଅଟକେଇ ପାରିବା। କେମିତି ଦେଖୁଛନ୍ତି? କେମିତି ଦେଖୁଛନ୍ତି ଆପଣ ମାସ୍କଟା? ସରକାର
ନିହାତି ପିନ୍ଧିବା, ନିହାତି ପିନ୍ଧିବା ଆଜ୍ଞା। ଆଉ ମୁଁ ତ ହଳହଳିରେ ପଳେଇ ଆସିଛି, ଆଉ ପିନ୍ଧି ନାହିଁ। ଆଉ
ଆପଣ ନିଶ୍ଚିତ ସରକାର କଥାକୁ ଆଗକୁ ମାନିବେ ଭାବୁଛନ୍ତି?
ମାନିବା ଆଉ।
କୋରୋନାକୁ ନେଇକି ଯୋଉ ସରକାର କହିଛନ୍ତି ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା, ଆପଣ ମାସ୍କ ପିନ୍ଧି ନାହାନ୍ତି, କ'ଣ କହିବେ?
ମାସ୍କ ପିନ୍ଧିଥିଲି ଯେ ଅଚାନକ ହେଲା ବେଳେ ଖୋଲି ଦେଇଛି। ଆଉ
ଭାବୁଛନ୍ତି ଆଗକୁ ପିନ୍ଧିବେ ମାସ୍କ ନିଶ୍ଚୟ ସରକାର?
ମାସ୍କ ନିଶ୍ଚୟ ପିନ୍ଧିବା କଥା, ଗଭର୍ଣ୍ଣମେଣ୍ଟ ଆମର ଭଲ ପାଇଁ କହୁଛନ୍ତି।
ଯୋଉ ସରକାର ଏଭଳିଆ କଟକଣା କରିଛନ୍ତି, 2000 ଟଙ୍କା ଫାଇନ୍, ଆପଣ ଫାଇନ୍ ଦେବେ ଭାବୁଛନ୍ତି ଯଦି ସ୍କ୍ୱାଡ୍ ହାବୁଡ଼ରେ ପଡ଼ିଲେ କି ପୋଲିସ ହାବୁଡ଼ରେ?
ଫାଇନ୍ ଦେବିନି ଆପଣଙ୍କୁ। ଯଦି ଆପଣ ଫାଇନ୍ କରିବେ, ମୁଁ ଫାଇନ୍ ଦେବା ପାଇଁ ମୁଁ ରାଜି ଅଛି।
ଆମେ ଫାଇନ୍ ନୁହେଁ।
ନା।
ସରକାର ଯୋଉ ନିୟମ କରିଛନ୍ତି ଭଲ ନା ଖରାପ?
ଭଲ କରିଛନ୍ତି ଆଜ୍ଞା, ସେଟା ଭଲ କଥା। ନିଜର ଉପରେ ରହିଲା ନିଷ୍ପତ୍ତି। ମାସ୍କ ପିନ୍ଧିବାଟା ଜରୁରୀ ଅଛି, କାହିଁକି ନା ବସଷ୍ଟାଣ୍ଡରେ ଯେତେ ଗୁଡ଼ିଏ ଲୋକ ଅଛନ୍ତି, ବସ୍ରେ ଯିବା ଆସିବା କରୁଛନ୍ତି, କାହିଁକି ସେମାନେ ମାସ୍କ ପିନ୍ଧୁନାହାନ୍ତି, ବୁଲୁଛନ୍ତି ଖାଲି ଦେହରେ, ଖାଲି ଇଏରେ ବୁଲୁଛନ୍ତି। ତେଣୁକରି ମାସ୍କଟା ୟୁଜ୍ କରିବା ଦରକାର।
ଏ ବସଷ୍ଟାଣ୍ଡ କୋଉଠୁ କୋଉଠୁ ଲୋକ ଆସୁଛନ୍ତି, କେମିତି ମାନୁଛନ୍ତି ଭାବୁଛନ୍ତି? ମାସ୍କ ଲୋକ ମାନୁଛନ୍ତି ନା ନାହିଁ?
ମାନୁଛନ୍ତି।
ମାନୁଛନ୍ତି। ଆପଣ ଏଇଗୁଣି କିଛି ସମୟ ତଳେ ମାସ୍କ ପିନ୍ଧିଥିଲେ ନାକ ତଳକୁ, କଣ କହିବେ? ମାସ୍କଟା ପିନ୍ଧିଥିଲେ ନାକ ତଳକୁ ପିନ୍ଧିଥିଲେ, ଆମକୁ ଦେଖିଲା ପରେ ମାସ୍କଟାକୁ ଉପରକୁ ଉଠେଇଲେ, ଆପଣ ମାନୁଥିଲେ କି?
ଜିନିଷ ଏଠି ଭିତରେ
ନିହାତି ମାସ୍କଟାକୁ ମାନିବା ଦରକାର ସମସ୍ତେ ଭାବୁଛନ୍ତି। ଆପଣ କଣ କରିବେ ନେକ୍ସଟ ଟାଇମ୍ ଯୋଉ ଲୋକମାନେ ଆସିବେ ସେମାନେ କଣ କହିବେ? ସଚେତନ କରିବେ?
ଆଜ୍ଞା।
ଆମେ ଆଉ ଜଣେ ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉ ଲୋକମାନେ ଆସୁଛନ୍ତି ଆପଣ ସେମାନେ କଣ କହିବେ? ଯୋଉ ବାହାରୁ ଯୋଉ ଲୋକମାନେ ଆସୁଛନ୍ତି ଏଇଠି ଅଞ୍ଚଳକୁ, ଆପଣ ବି ଏଠି ରହୁଛନ୍ତି, ଦେଖୁଛନ୍ତି ମାସ୍କ ପିନ୍ଧୁନାହାନ୍ତି, କଣ ପିନ୍ଧିବା ଦରକାର?
ସେମାନଙ୍କୁ କୁହାହେଉଛି ଯେ ମାସ୍କ ପିନ୍ଧିବେ ଆଉ ବିନା ମାସ୍କରେ ଗାଡ଼ି ଚଢ଼ିବେନି।
ଏଇ ଯେଉଁ ଆଦିବାସୀ ପ୍ରବଣ ଅଞ୍ଚଳ ହେଇଥିଲେ, ଯେଉଁ ଲୋକମାନେ କୋରୋନା ମହାମାରୀ ସମ୍ପର୍କରେ ସେମାନେ ଜାଣିନାହାନ୍ତି, ଅବଗତ ନାହାନ୍ତି, ଏବଂ ସେମାନଙ୍କୁ ବୁଝେଇବା ଦରକାର ଏବଂ ସେମାନଙ୍କୁ ସଚେତନ କରିବା ଦରକାର ଏବଂ ମାସ୍କ ସେମାନେ ପରିଧାନ କରିବା ଦରକାର। କାରଣ କୋରୋନା ମହାମାରୀକୁ ରୋକିବାକୁ ହେଲେ ଏକମାତ୍ର ଉପାୟ ହେଉଛି ମାସ୍କ ପରିଧାନ କରିବା ଏବଂ ସାମାଜିକ ଦୂରତା ମାନିବା, ସରକାର ଏବଂ ଜିଲ୍ଲା ପ୍ରଶାସନ ନିୟମକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବସ୍‌ଷ୍ଟାଣ୍ଡରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।